ହିରୋଇନ କି ଆମେ ଛେଡ଼ଛାଡ଼ କରୁଛୁ, ସେଇଟା ହିସାବରେ ପୀୟୁଷ ଆମର ଏଣ୍ଟ୍ରି କରୁଛି, ସେଇଥିରେ ଆମେ ଅଭିନୟ କରୁଛୁ। ସେ ଆମକୁ ଗୋଟି ଗୋଟି ମାରୁଛି, ଆଉ ଏମିତି ମାରୁଛି, ପୁରା ଅଲଗା ପ୍ରକାର ମାରୁଛି, ଉଡ଼େଇ ଉଡ଼େଇ ମାରୁଛି। ଆମକୁ ତଳେ ପଡ଼ୁଛୁ, ଉପରେ ପଡ଼ୁଛୁ, ରଫିଂ କରୁଛୁ, ଯେଉଁ କଷ୍ଟ ପରିଶ୍ରମ କରୁଛୁ। ସବୁଦିନ ରବିବାର ଆଉ ସବୁଦିନ ଛୁଟି, ଆଉ ତୋ ସହିତ ମୁଁ କରିବି ଚଉଠି। ନାଇଁ, ବଜରଙ୍ଗୀ ତ ଭାଇ ଆପଣମାନେ ଜାଣିଛନ୍ତି, ବଜରଙ୍ଗୀ ତ 3 ଦିନ ଏବେ ଚାଲିଛି ଖଣ୍ଡଗିରିରେ, ପୁରା ହାଇଲାଇଟ୍ ଚାଲିଛି। ବଜରଙ୍ଗୀ ବହୁତ ସୁପର ହିଟ୍ ହେଇଛି। ମୁଁ ବି ଆଗରୁ ଦେଖିଛି ଆମର ଚଣ୍ଡିଖୋଲରେ, ବଢ଼ିଆ ହେଇଛି। ମୁଁ ବି ସେଥିରେ ଅଭିନୟ କରିଛି ବଜରଙ୍ଗୀରେ, ମୁଁ ଏଲଇଡ଼ିରେ ଅଭିନୟ କରିଛି। ମୋର ମୋତେ ପୀୟୁଷ ଭାଇର ମୋର ଗୋଟେ ଦମଦାର ଫାଇଟ୍ ହେଉଛି ସେଥିରେ, ମୋତେ ପୀୟୁଷ ଭାଇ ମାରୁଛି। କିନ୍ତୁ ଆଜି ଆମେ ଏଠିକି ଆସିଥିଲୁ ଦେଖିବା ପାଇଁ, ଆଉ ଏଠି ଏତେ ଭିଡ଼, ଆଉ ଆମେ ଟିକେ ଦେଖିପାରିଲୁ, ସେଥିପାଇଁ ଦୁଃଖ, ଆମକୁ ଟିକେଟ୍ ମିଳିଲାନି। ହୁଏତ ଆମକୁ
ଅଭିନୟ କରୁଥିଲେ ପୀୟୁଷ ଭାଇଙ୍କ ସହିତ, କିନ୍ତୁ ଆଜି ଆପଣଙ୍କ ଭିତରକୁ କାଇଁ କଣ ପାଇଁ ଛାଡ଼ିଲେ?
ନାଇଁ, ଆମକୁ ଆପଣ ଦେଖନ୍ତୁ, ଏଇ ଯାତ୍ରା ଘଡ଼ିରେ ଯାହା ବି ହେଲେ ଏତେ ଭିଡ଼ ଭିତରେ ଆମକୁ କେହି ଚିହ୍ନି ପାରୁନାହାନ୍ତି, ସେଇଟା ବଡ଼ ଦୁଃଖ ଲାଗୁଛି। କିନ୍ତୁ ଦର୍ଶକ ଚିହ୍ନି ପାରୁଛନ୍ତି, ଯେତେ ଦର୍ଶକ ଆଉଛନ୍ତି, ଫଟୋ ଉଠାଉଛନ୍ତି, ଏଠି ଆମ ସାଙ୍ଗରେ ସେଲ୍ଫି ନେଉଛନ୍ତି, ସେଇଟା ଆମକୁ ଖୁସି।
ଏଠି ଖଣ୍ଡଗିରିରେ କଣ ପାଇଁ ଅଭିନୟ କଲେନି?
ଖଣ୍ଡଗିରି ଆମର ଷ୍ଟେଜ୍ ଅଭିନୟ ଆମର ନାହିଁ, ଆମର ଏଲଇଡ଼ିର ଅଭିନୟ। ଆର ଏ ଭିତରେ ଗୋଟେ ଏଲଇଡ଼ିର ଅଛି, ଆମର ଫାଇଟ୍ ସିକ୍ୱେନ୍ସ ଅଛି, ଆମମାନେ ଫାଇଟ୍ କରୁଛୁ, ଆକ୍ଟିଂ କରୁଛୁ। କିନ୍ତୁ ଆମକୁ ତ ଦେଖିବାକୁ ମିଳୁନି, ଆମେ ଭିତରୁ ପଶି ପାରୁନୁ।
କଣ ଥିଲା ସେଥିରେ ଡାଇଲଗ?
ସେ ଡାଇଲଗ୍ ଥିଲା, ଡାଇଲଗ୍ ନାହିଁ, ଆମର ଗୋଟେ ପୀୟୁଷର ଲାଷ୍ଟ ସିନ୍ ଅଛି। ଯେହେତୁ ସେ ତା ଭଉଣୀ କ'ଣ କରିଛି, ତା ହାତରେ ଗାମୁଛା ବାନ୍ଧିଛି, ଗାମୁଛା ନେଇଯାଇଛି ଯେ ତୁ କାହାକୁ ମାରିବୁନୁ। ପୀୟୁଷ ସେ ପର୍ଯ୍ୟନ୍ତ ଫାଇଟ୍ କରୁନି। ତାପରେ ଆମେ ଲାଷ୍ଟ ସିକ୍ୱେନ୍ସରେ କ'ଣ କରୁଛୁ, ହିରୋଇନ କି ଆମେ ଛେଡ଼ଛାଡ଼ କରୁଛୁ, ସେଇଟା ହିସାବରେ ପୀୟୁଷ ଆମର ଏଣ୍ଟ୍ରି କରୁଛି। କହିଲା ବଜରଙ୍ଗୀ ଗାମୁଛା ବାନ୍ଧୁଛି।
ଛେଡ଼କାନିର ଡାଇଲଗଟା କହିଦିଅ।
ହଁ, ଡାଇଲଗ୍ କହୁଛି। ହଁ, ଡାଇଲଗ୍ଟା ହେଲା ଆମର ହେଉଛି, ହିସାବ କରିବ, ହିସାବ କରିବ, ଗୋଟି ଗୋଟି କରି ହିସାବ କରିବ, ଆଉ ହିସାବ କରିବ ମୋ ବଜରଙ୍ଗୀ।
ହ୍ୟାଲୋ ଭାଇ,
ହଁ, ସେଇଥିରେ ଆମେ ଅଭିନୟ କରୁଛୁ। ସେ ଆମକୁ ଗୋଟି ଗୋଟି ମାରୁଛି, ଆଉ ଏମିତି ମାରୁଛି, ପୁରା ଅଲଗା ପ୍ରକାର ମାରୁଛି, ଉଡ଼େଇ ଉଡ଼େଇ ମାରୁଛି। ଆମକୁ ତଳେ ପଡ଼ୁଛୁ, ଉପରେ ପଡ଼ୁଛୁ, ରଫିଂ କରୁଛୁ, ଯେଉଁ କଷ୍ଟ ପରିଶ୍ରମ କରୁଛୁ, କାହିଁ ସେଇଟା ଆମର ଗୋଟେ ଯେମିତି ଆମର କ୍ରେଜ୍ ଥାଏ ଅନୁଭବ ମହାନ୍ତି, ସେମିତି ଓଡ଼ିଆ ଆମର ଯାତ୍ରା ଜଗତରେ ଗୋଟେ ଥାଏ ପୀୟୁଷ ଭାଇ। ତା ସାଙ୍ଗରେ ଆମେ କାମ କରିବା ବହୁତ ଖୁସି ଲାଗେ ନା ନାଇଁ ମୋଟୁ?
ଯେ ପୀୟୁଷ, ଆପଣ ଆଜି ଆସିଲେ ଯାତ୍ରା ଦେଖିବା ପାଇଁ ବୋଲି, ଯାତ୍ରା ଦେଖିବା ପାଇଁ ଛାଡ଼ିଲେନି?
ନାଇଁ।
ପୀୟୁଷ ଭାଇଙ୍କ ସହିତ କଥା ହେଇକି ଆସିଥିଲେ?
ଯେଉଁ ଆମେ ଫୋନ୍ କରିଥିଲୁ, ତାଙ୍କର ଏତେ ବିଜି ଅଛି, ଫୋନ୍ ଆମର ଉଠେଇ ନାହାନ୍ତି, ଉଠେଇ ନାହିଁ। ଏବେ ଫୋନ୍ ଉଠେଇଲେ, କହିଲେ ତୁମେ ବାଇଟ୍ କିଛି ଦିଅ ନାହିଁ, ତୁମେ ଆସ ଭିତରକୁ। ସେତେବେଳକୁ ଆମେ ବହୁତ ଅଧୈର୍ଯ୍ୟ ହେଇଥିଲୁ। ଆମେ କ'ଣ ମିଡ଼ିଆରେ କହିଦେଇଛୁ, ପୀୟୁଷ ଭାଇ ଆପଣ ଖରାପ ହେବେନି, ଆପଣଙ୍କ ସହିତ ଭଲ ପାଇବା ଆମର ଅଛି ଆଉ ରହିବ। ଆମେ ଏମିତି ବଜରଙ୍ଗୀକୁ ଆମେ ଉପରେ ରଖିଦେବୁ, ଆମେ କିଛି ଆପଣଙ୍କୁ କଣ୍ଟ୍ରୋଭର୍ସି ଆଡ଼କୁ ନେଉନୁ।
ଯେ ଯେତେବେଳେ ଜାନୁଆରୀ 5ରେ ଚଣ୍ଡିଖୋଲରେ ତୁମ ବଜରଙ୍ଗୀ ନାଟକ ପରିବେଷଣ ହେଲା, ଦର୍ଶକମାନେ ଦେଖିଲେ, ଭଲ ପାଇବା ଦେଲେ, 7 ତାରିଖ ଦିନ ପୀୟୁଷ ଭାଇଙ୍କୁ ମଞ୍ଚ ଚଢ଼ିବାକୁ ମନା କରାଗଲା, ସେ ସମୟ କେମିତି ବିତୁଥିଲା ଆପଣଙ୍କ ସହିତ?
ବହୁତ ଦୁଃଖ ଲାଗିଲା ଭାଇ, ବହୁତ ଦୁଃଖ ଲାଗିଲା ମ୍ୟାଡ଼ାମ୍। ଯେତେବେଳେ ଆମର ଚଣ୍ଡିଖୋଲରେ ଆମର ପ୍ରୋଗ୍ରାମ ହେଲା, ମୁଁ ଦେଖିଛି ହଜାର ହଜାର ଲୋକ, ଯେଉଁ ଆମର ବଜରଙ୍ଗର ଗାମୁଛା, ହାତରେ ଗାମୁଛା, ଯେଉଁଭଳିଆ ପ୍ରକାର ଲୋକ ଆମକୁ ରାଲି କରିକି ପୀୟୁଷ ଭାଇକି ଯେଉଁ ନେଇକି ଯାଇଥିଲେ ଷ୍ଟେଜ୍ ପାଖକୁ, ଏତେ ଖୁସି ଲାଗିଲା। ମୁଁ ଦେଖିଲି, ମୁଁ ତ କହିଲି, ତାର ଭିଡ଼ିଓ ବି ମୋ ପାଖରେ ଅଛି। ଆମେ ଗାଡ଼ି ଥୋଇବା ପାଇଁ ଆମେ ଯାଇଛୁ କଟକରୁ ଚଣ୍ଡିଖୋଲ, ଆମ ଗାଡ଼ି ରଖିବା ପାଇଁ ଜାଗା ନାହିଁ ରାସ୍ତାରେ, ଏତେ ଭିଡ଼। ତାପରେ ବଜରଙ୍ଗୀ ଦେଖିଲା ପରେ ସବୁ ଦର୍ଶକ ସବୁ ଏତେ ଖୁସି, ଯାଉ ଯାତ୍ରା ଯାତ୍ରା ଭଳିଆ ହେଇଛି। କିନ୍ତୁ ତାପରେ ପୀୟୁଷ ଭାଇକି ଯେଉଁ ବ୍ୟାନ୍ କଲେ, ସେଇଟା ବହୁତ ଦୁଃଖ ଲାଗିଲା ମୋତେ।
ତ ଯୋଉ ହେଲା
କିନ୍ତୁ ତାପରେ ଯୋଉ ଦିନ ଡିକ୍ଲେୟାର କରାହେଲା ପୁଣି ଥରେ ଖଣ୍ଡଗିରି ମଞ୍ଚ ଚଢ଼ିବେ, ଖଣ୍ଡଗିରିକୁ ଆସିବେ ଏବଂ ଅନ୍ୟ ମଞ୍ଚ ମଧ୍ୟ ପୀୟୁଷ ତ୍ରିପାଠୀ ଚଢ଼ିବେ, ସେଦିନ କେମିତି କେତେ ଖୁସିର ମାହୋଲ
ମାନେ ଏତେ ଖୁସି କଳ୍ପନା କରିପାରିବେନି। ମୁଁ ହସି ହସି କହୁଛି, ମୁଁ ବହୁତ ଖୁସି, କାରଣ ଯେହେତୁ ଆମ ଲୋକାଲ ଭୁବନେଶ୍ୱରରେ ଆମ ଖଣ୍ଡଗିରି ମେଳାରେ ଆମେ ଯାତ୍ରା ଦେଖିବୁ, ସିଂହ ଭାଇ ଆମର ନିଜର ଅଭିନୟ ବି ଲୋକ ଆମର ଯେତେ ଦର୍ଶକ ଆସିଥିବେ ଦେଖିବେ, ଆଉ ପୀୟୁଷ ଭାଇର ଅଭିନୟ ଦେଖିବେ, ଅଲ୍ ଯାତ୍ରା ପାର୍ଟିର ଯେତେକ ଆର୍ଟିଷ୍ଟ ଅଛନ୍ତି ସମସ୍ତ ଦର୍ଶକ ଦେଖିବେ, ସେଇଟା ଖୁସି ଲାଗିଲା ଆମକୁ। କିନ୍ତୁ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ଆସିଥିଲୁ ଏତେ ଖୁସିରେ, କିନ୍ତୁ ଆମେ ଦେଖିପାରିଲୁ, ଏଇଟା ବଡ଼ ଦୁଃଖ ହେଲା।
ନାଇଁ, ନାଇଁ, ଦେଖିପାରିଲୁନି।
ପୀୟୁଷ ଭାଇ ବର୍ତ୍ତମାନ ଡାକିଲେଣି ଆପଣଙ୍କୁ ଯିବା ପାଇଁ କି ନାଟକ ଦେଖିବା ପାଇଁ ଯିବେ ତ ଭିତରକୁ?
ହଁ, ପୀୟୁଷ ଭାଇ ଡାକିଲେ। ନାଇଁ, ପୀୟୁଷ ଭାଇ ଡାକିଲେଣି, ଏବେ ଡାକିଲେ, କହିଲେ ତମେ ଦେଖ, ମୁଁ ବହୁତ ମୋ ଫୋନ୍ଟା ଉଠେଇ ପାରିଲି, ତମେମାନେ ଆସ ଭିତରକୁ, ଆମେ ଏବେ ଭିତରକୁ ଯିବୁ, ଆମେ ଯାତ୍ରା ଦେଖିବୁ। ଆଉ ପୀୟୁଷ ଭାଇ ଆପଣ କେବେ
ମନ ଦୁଃଖଟା ଥିଲା ସେଟା ଏବେ
ଏବେ ବହୁତ ଖୁସି।
କିଛି ନାହିଁ, ଗୋଟେ ଜିନିଷ ହଉଛି
ଅଭିମାନ, ଅଭିମାନ। ଭାଇ ପ୍ରତି ବହୁତ ଅଭିମାନ।
ଏଇଟା ହଉଛି ଅନ୍ତର ଅଭିମାନ ନୁହଁ, ଉପର ମନର ଅଭିମାନ।
ଆମର ଯେ ଫାଇଟ୍ ଡିରେକ୍ଟର ଯିଏ ଶୈଳେନ୍ଦ୍ର ସାର୍, ସିଏ ଆମକୁ ଫୋନ୍ କରି ଡାକିଲେଣି, ତମେ ଜଲ୍ଦି ଭିତରକୁ ଆସ, ତମେ ଜମା କାହାକୁ କିଛି କୁହନି।
ପୀୟୁଷ ଭାଇ ଆଉ ରହିଲେ ଶୈଳେନ୍ଦ୍ର ପରିଡ଼ା, ଏମାନେ ହେଉଛନ୍ତି ଆମର ଗୁରୁ। ତ ଦେନ୍ ତାଙ୍କ ପାଇଁ ଆମେ ଆସିଥିଲୁ। ତ ଗୋଟେ ଜିନିଷ ରହିଲା, କରି କରାଉ ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଯେଉଁଠି ପୀୟୁଷ ଭାଇ ନାହାନ୍ତି ସେଠି ହିଟ୍ ନାହିଁ। ଗୋଟେ କଥା, ଯାତ୍ରା ପେଣ୍ଡାଲ ସମସ୍ତେ ଦେଖୁଛନ୍ତି କ୍ଷିତୀଶ ଭାଇ ଆଉ ପୀୟୁଷ ଭାଇ। ତ ସେମାନଙ୍କର ଗୋଟେ ଡାଇଲଗ୍ ହେଉଛି ରହିଲା କ'ଣ, ତୁ ମାସ ତୁ ବର୍ଷେ କାମ କରିବୁ, କୋଟିଏ ନେବୁ, ମୁଁ କ'ଣ ଭୁଜା ଖାଇବି? ତୁ ହିରୋ ହବୁ, ତୁ ଭିଲିଆନ ହବୁ। ତ ଏସବୁ ଜିନିଷ। ତ ଦେନ୍ ରହିଲା, ଆମେ ଆସୁଛୁ ଦେଖିବା ପାଇଁ। ଯାହା ହଉ ଗୋଟେ ଆମକୁ ମିଳିଗଲା। ପୀୟୁଷ ଭାଇ ଡାକିଲେ, କ୍ଷିତୀଶ ଭାଇ ଡାକିଲେ, ଆମ ଫାଇଟ୍ ମାଷ୍ଟର ଶୈଳେନ୍ଦ୍ର ପରିଡ଼ା ଡାକିଲେ, ତ ବହୁତ ଆମେ ଖୁସି।
ପୀୟୁଷ ଭାଇଙ୍କର ଗୋଟେ ଫେଭରେଟ୍ ଡାଇଲଗ ଆପଣଙ୍କର ତୁମ ବଜରଙ୍ଗୀରେ କ'ଣ ରହିଛି?
ଫେଭରେଟ୍ ଡାଇଲଗ୍, ମୁଁ କ୍ଷିତୀଶ ଭାଇର ଡାଇଲଗ୍ ମାରିବି।
କହୁନାହାନ୍ତି।
କ୍ଷିତୀଶ ଭାଇ ଡାଇଲଗ୍ ମାରିବି। ତେଲେ ଗୋଟେ ସିନ୍ ଅଛି, ଯେତେବେଳେ କହୁଛି ଆମର ପୀୟୁଷ ଭାଇ କହୁଛି, ତୁ ବାଧ୍ୟ କରନା, ମୁଁ ମୋ ଜାଗା ବଦଳେଇବି। ତାହେଲେ ସେ ଗାମୁଛା ଯେତେବେଳେ ବାନ୍ଧୁଛି ହାତରେ, ସେଇଟା କ୍ଷିତୀଶ ଭାଇ ଏମିତି ସାଇଲେଣ୍ଟ ହେଇଯାଉଛି। ଏ ଭାଇ, ଆଉ ତୁ ଜାଗା ବଦଳ ନା, ଆଉ ଜାଗା ବଦଳେଇବୁ ଭାଇ, ତ ସେମିତି ମୋ ହାତ ବଙ୍କା, ଆଉ ମିଡ଼ିଆ ବାଲା ତୋ ସକାଶେ ପୁରା ହୁଲଚୁଲ ହେଉଛି। ଆଉ କହୁଛି ସେ ଡାଇଲଗ୍, ହଁ, ଆଉ ଏ ତୁ ରାଧା, ତୁ ସେଟା, ଏ ବାଙ୍ଗେଡ଼ି, ତୁ ମୋ ପାଇଁ, ଆମର ହିରୋ, ହଁ, ବାଙ୍ଗେଡ଼ି।
ବାଙ୍ଗେଡ଼ି ତ ମୋ ଲାଇଫରେ।
ମୋ ପାଇଁ। ଆଉ ପୀୟୁଷ ଭାଇ କହୁଛି, ଯେଉଁ ଆମର କ୍ଷିତୀଶ ଭାଇ ଯେଉଁ ଡାଇଲଗ୍ ମାରୁଛି, କମେଡ଼ି କରୁଛି, ଆଉ ବହୁତ ବଢ଼ିଆ ଲାଗୁଛି କମେଡ଼ି ତାଙ୍କର। ମୁଁ ତାଙ୍କ ଡାଇଲଗ୍ ତାଙ୍କର ମୁଁ ବହୁତ କପି।
ଗୋଟେ ଭିଲେନ ହେଇକି ଯେତେବେଳେ ଗୋଟେ କମେଡି ସିନ୍ କରୁଛନ୍ତି, କେମିତି ଲାଗୁଛି?
ନାଇଁ, ଆକ୍ଚୁଆଲି ନାଇଁ, ଆକ୍ଚୁଆଲି କ୍ଷିତୀଶ ଭାଇ ଗୋଟେ କମେଡ଼ି ଭିଲିଆନ।
କେତେ ଆପ୍ରିସିଏଟ୍ କରୁଛନ୍ତି?
ମସଲା।
ଗୋଟେ କମେଡ଼ି ଭିଲିଆନ। ଏତେ ତାଙ୍କର ଦେଖନ୍ତୁ ୟୁଟ୍ୟୁବରେ ପ୍ରତି ନାଇଁ, ତାଙ୍କର ଅତି ଦେଖିବେ ୟୁଟ୍ୟୁବରେ ଛୋଟ ଛୋଟ ଇଏ ଦେଖିବେ, ସବୁବେଳେ ଗୋଟେ ନେଗେଟିଭ୍ ଥାଏ ଆଉ ଗୋଟେ କମେଡ଼ି ଥାଏ, ମିଶିକି ଥାଏ।
ୟୁଟ୍ୟୁବ
ହଁ, ସେ କହୁଛି ଗୋଟେ ଡାଇଲଗ୍ ତାର ଅଛି କ୍ଷିତୀଶ ଭାଇର ଗୋଟେ, ଆଉ ମୁଁ ତୁ ଏ ହିରୋଇନ୍ କି ଗୋଟେ ରେପ୍ ସିନ୍ ଅଛି, ହିରୋଇନ୍ କହୁଛି ତୁ କେବେ ସିଂହବାହିନୀ ଯାତ୍ରା ଦେଖିବାକୁ ଯାଇଛୁ? ସିଂହବାହିନୀ ଯାତ୍ରା ସେତ ଗୋଟେ ଗୀତ ଭାଇରାଲ ହେଇଛି। ତୁ ତ ସିଂହବାହିନୀ ଯାତ୍ରା ଯାଇନଥିବୁ। ଆଉ ସେତ ଗୋଟେ ଗୀତ ଭାଇରାଲ ହେଇଛି, ସବୁବାର ସବୁଦିନ ରବିବାର ଆଉ ସବୁଦିନ ଛୁଟି, ଆଉ ତୋ ସହିତ ମୁଁ କରିବି ଚଉଠି। ଏମିତି ଗୋଟେ ଡାଇଲଗ୍ ଅଛି, ଅଲଗା ପ୍ରକାର ଡାଇଲଗ୍ ତାର, ଗୀତ ବୋଲୁଛି। ଭାଇ, ଜୟ ଜଗନ୍ନାଥ।
ନାଇଁ, ରେଡି।
ଆଉ ଆପଣ କ'ଣ କହିବେ କୁହନ୍ତୁ, ମୁଁ ଯାହା ବି କହିବି ସବୁ ଡାଇଲଗ୍ କହିବି, କିଛି ଅସୁବିଧା ନାହିଁ। ମୋର ବି ନିଜ ଡାଇଲଗ୍ ଅଛି, ମୁଁ ଡାଇଲଗ୍ କହିବି। ମୁଁ ଗୋଟେ ଆକ୍ଟିଂ କରୁଛି, ମୁଁ ଗୋଟେ ସିରିଏଲରେ ଅଭିନୟ କରେ, ଯାତ୍ରାରେ ଅଭିନୟ କରେ, ଫିଲ୍ମରେ କରେ। ଏବେ ମୋର ଚାଲିଛି ରାବଣ ଆରମ୍ଭ ହେଇଯିବ। ମୁଁ ରାବଣ ଗୋଟେ ଭଲ କ୍ୟାରେକ୍ଟର ପାଇଛି।
ଏପଟେ ଅଛି।
ହଁ, ଏବେ ଅନୁଭବ ସାଇ ଅନୁଭବ ନାହିଁ, ମୋ ଡାଇଲଗ୍ ଏବେ ସୁଟିଂ ହେଇନି।
ଲୋକମାନେ ଶୁଣିବେନି।
ନାଇଁ।
ମାଣିକାଇ।
ହଁ, କହିବି, ଏ ସାର୍ ସସ୍ପେନ୍ସ ରହିଲା, ଆପଣ ନିଶ୍ଚିତ ଜଣେଇବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ।
ଆଉ କିଛି ନାହିଁ ଭାଇ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ଟିକେ ଭାଇ, ଟିକେ।
ଜୟ ଜଗନ୍ନାଥ ଭାଇ, I love you.